Good morning everyone. ଏବେ ତ ଆମେ ଘରୁ ବାହାରି ସାରିଲୁଣି। ଯେହେତୁ ଆଜି ନ୍ୟୁ ଇୟର୍ ଅଛି, ତ ସେଥିପାଇଁ ଆମେ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ତ ଆମେ କେଉଁଠିକି ଯାଉଛୁ, ଆପଣମାନେ ଆଗକୁ ଦେଖିଲେ ତ ହିଁ ଜାଣିପାରିବେ ନା, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଆମେ ଆସିକି ସେଇ ଜାଗାର ପାଖାପାଖି ପହଞ୍ଚି ଯାଇଛୁ, କିନ୍ତୁ ଏତେ ମାନେ କୁହୁଡ଼ି ପଡ଼ିଥାଏ ଯେ ତ ସେଥିପାଇଁ ଆମେ ଗୋଟେ ଜାଗାରେ ରହିଗଲୁ। ଏଠି ତ ପୁରା ଗୋଟା ପରି ଶୀତରେ ଥରୁଥାଏ। ଟିକେ ଚା ବି ପିଇବା ପାଇଁ ବହୁତ ଇଚ୍ଛା ହେଉଛି ଏଇ ଶୀତରେ ପାଗରେ। ପୁଣି ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ପଡ଼ିଛି। ଯାଉଛି ମୁଁ ଟିକେ ଚା ପିଇଦେମି, ତା ସହିତ ଟିକେ ବିସ୍କୁଟ୍ ବି ଖାଇବି। ତ ଏଠି ମାନେ ଏତେ ଯେଉଁ ଥଣ୍ଡା ଲାଗୁଥାଏ, ଚା ଗ୍ଲାସ୍ ବି ଧରି ହେଉନଥାଏ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଆଜି ହେଉଛି ନ୍ୟୁ ଇୟର୍, ତ ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦିପୁରର ସି ବିଚ୍ ପାଖରେ। ଏଇଟା ହେଉଛି ଗାଡ଼ି ପାର୍କିଂ ଜାଗା। ତ ତାପରେ ବି ଦେଖି ନିଅନ୍ତୁ, ସେପଟେ ଅଛି ଶୌଚାଳୟ। ତ ଆମେ ସେ ଭିତରକୁ ବି ଯାଇକି ମୁଁ ଆପଣମାନଙ୍କୁ ଶୌଚାଳୟ ଦେଖେଇବି। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା।
ଶୌଚାଳୟର ଗୋଟେ ବଡ଼ ବୋର୍ଡ଼ଟେ ମରା ହେଇଛି। ତା ସହିତ ଏଠି ମାନେ ଶୌଚାଳୟର ଯେଉଁ ଓନର୍ ଅଛନ୍ତି, ସେମାନେ ହେଉଛନ୍ତି ବେଙ୍ଗଲୀ। ଏଇଟା ଦେଖି ନିଅନ୍ତୁ ଶୌଚାଳୟ, ଯେଉଁଟାକି ସିରିଏଲ୍ ନମ୍ବର ଅନୁଯାୟୀ ଅଛି। ଏଠି ମାନେ କମନ୍ ଲାଟ୍ରିନ୍ର ପ୍ରାଇସ୍ ନେଉଛନ୍ତି 30 ଟଙ୍କା ଆଉ ଇଣ୍ଡିଆନର ନେଉଛନ୍ତି 10 ଟଙ୍କା। ତ ଏବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଶୌଚାଳୟ ତ ଆପଣମାନଙ୍କୁ ଦେଖେଇଦେଲି। ଏଠି ମାନେ କ'ଣ ନା ମାନେ ତାଙ୍କର ଡେକୋରେସନ୍ ଏରିଆ ୱାଇଜ୍ ବହୁତ ସୁନ୍ଦର ଲାଗୁଥିଲା। ଆମେ ଯେତେବେଳେ ଯାଇକି ସି ବିଚ୍ ପାଖରେ ପହଞ୍ଚିଲୁ, ତ ଏଇଟା ହେଉଛି ସି ବିଚ୍କୁ ଯିବାର ବାଟ। ତ ଏବେ ଆମେ ଯାଉଛୁ ସି ବିଚ୍ ପାଖକୁ। ଏଇ ଦେଖି ନିଅନ୍ତୁ, ଏଇଟା ହେଉଛି ସି ବିଚ୍, କିନ୍ତୁ ଏଠି କିଛି ବି ନାହିଁ। ମାନେ ସି ବିଚ୍ ଯାଇ କେଉଁ ଦୂରରେ। ଆମେ ତ ଭାବୁଥିଲୁ ମାନେ ସି ବିଚ୍ ପାଖକୁ କେମିତି ଯିବୁ। ତ ଚାଲନ୍ତୁ ଆଗକୁ ଦେଖିନେବା।
Not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away, 'cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the
ଆମେ ବର୍ତ୍ତମାନ ଆସିକି ଚାନ୍ଦିପୁର ସି ବିଚ୍ ପାଖରେ ତ ପହଞ୍ଚି ଯାଇଛୁ, କିନ୍ତୁ ଏଠି ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା, ଯୋଉଟାକି ହେଉଛି ଏଠି କ'ଣ ନା ଦିନ ବେଳେ ମାନେ ସକାଳୁ ସକାଳୁ ସମୁଦ୍ରଟା ପୁରାପୁରି ଦୂରକୁ ଘୁଞ୍ଚି ଯାଇଥାଏ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ବି ଦେଖେଇ ଦେଉଛି, ଟିକେ ବୁଲେଇ ଦିଅ। ତ ଆପଣ ଦେଖିପାରୁଥିବେ ମାନେ କେତେ ଦୂରରେ ସମୁଦ୍ର ଅଛି। ସେଠିକି ଯିବା ବି କାଠିକର ବାଟ, ଆମେ ତ ଯାଇପାରିବୁନି ଏତେ ବାଟ ଚାଲିକି। ବୋଧେ 10 କିଲୋମିଟର ଦୂରରେ ବୋଧେ ଅଛି ନା କ'ଣ ସମୁଦ୍ରଟା, ସେଇଭଳିଆ ହିଁ ଲାଗୁଛି। ଆଉ ଏଠି କ'ଣ ନା ସନ୍ଧ୍ୟାବେଳେ ସମୁଦ୍ରଟା ପୁରାପୁରି ସେଇଠି ପର୍ଯ୍ୟନ୍ତ ପୁରା ପଳେଇ ଆସେ। ଆଉ ସେତେବେଳେ ବୋଧେ ଠେଲା ଫେଲା ଯେଉଁଟା ଥାଏ ସେମାନେ ବୋଧେ ଉଠେଇ ଦିଅନ୍ତି, କିନ୍ତୁ ଦିନ ବେଳେ ଯାଇକି ଏତେ ଦୂରରେ ଥାଏ। ଯାହା ହଉ, ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ଏତିକି ବି ଦୁଃଖ ଲାଗୁଛି ଯେ ଆମେ ଏତେ ବାଟ ଯାଇପାରିବୁନି, ଖାଲିଟାରେ ଆସିକି କିଛି ଲାଭ ବି ହେଲାନି। ସନ୍ଧ୍ୟାବେଳେ ଆସିଲା ଗୋଟେ ଲାଭ ହେଇଥାନ୍ତା। ତ ଚାଲନ୍ତୁ ଆଗକୁ ବଢ଼ିବା।
ସୁଖର କଥା, ମୁଁ ମୋ ସ୍ତ୍ରୀକୁ ଧରିକି ଆସିଥିଲି ସି ବିଚ୍ ବୁଲେଇବା ପାଇଁ, କିନ୍ତୁ ଦୁଃଖର କଥା ତାକୁ ନେଇକି ବୁଲେଇ ପାରିଲିନି।
ଏଠି ସି ବିଚ୍ ସାଇଡ଼କୁ ଅବଦୁଲ କଲାମଙ୍କର ଗୋଟିଏ ଷ୍ଟାଚୁ ଥିଲା। ତା ଆଗକୁ ହିଁ ଦେଖି ନିଅନ୍ତୁ, ସେ ଯେଉଁ ଛାତ ଉପରେ ଦୁଇଟା ହାଣ୍ଡି ଅଛି ଆଉ ବସିବା ପାଇଁ ଯେଉଁ ସିଟ୍ ଅଛି। ତ ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଥିଲା। ଏବେ ଆମେ ତ ଗାଡ଼ିରେ ବସି ସାରିଲୁଣି, ଏବେ ଆମେ ଯାଉଛୁ ଖାଇବା ପାଇଁ। ଆମେ ଆକ୍ଚୁଆଲି ଆଜି ମୋ ହଜବେଣ୍ଡଙ୍କର, ମୋର ଆଉ ଜଣେ ଭାଇଙ୍କର, ଆମେ ତିନି ଜଣ ଆସିଥିଲୁ ବୁଲାବୁଲି କରିବା ପାଇଁ। ତ ମୋର ଖାଇବା ଆସିଯାଇଛି, ମୁଁ ଏବେ ଖାଇବି। ଆଉ ଏଇଠି କ'ଣ ନା ବହୁତ ଭେରାଇଟିର ସବୁ ମିଠା ଗୁଡ଼ାକ ଥିଲା। ମୋତେ ତ ଦେଖିକି ଖାଲି ଲୋଭ ଲାଗୁଥାଏ। ମୁଁ ଭାବୁଥାଏ କେଉଁ ମିଠାଟା କି ନେବି ଏ ଭିତରୁ। ମାନେ ବହୁତ ଭଲ ଭଲ ମିଠା ଗୁଡ଼ାକ ଥିଲା। ମୁଁ ତ ନିଶ୍ଚିତ ଭାବରେ କହିବି, ଆପଣମାନେ ଏଠିକି ଥରେ ଯାଆନ୍ତୁ, ଏଇ ମିଠାକୁ ଖାସ କରି ଖାଇବା ପାଇଁ ଯାଆନ୍ତୁ। ମାନେ ସେ ସି ବିଚ୍ ପାଖକୁ ତ କିଛି ଯାଇକି ଆମର ଲାଭ ହେଲାନି, ଖାଲି ଦୂରରୁ ଦେଖିବା ତ ସି ବିଚ୍ ବି ଆମେ ଦେଖିଲୁ।
ଆଜି ଏତିକିରେ ମୋ ଭିଡ଼ିଓଟି ସରିଯାଇଛି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆକ୍ଚୁଆଲି ଭିଡ଼ିଓଟି ବହୁତ ଛୋଟ ହେଇଗଲା, କାହିଁକିନା ମୋତେ ତ ସେ ବିଚ୍ ପାଖକୁ ଯିବାକୁ ହିଁ ଆଉ ଇଚ୍ଛା ହେଲାନି, ଯେହେତୁ ଏତେ ଦୂରରେ ଥିଲା। ତ ସେଥିପାଇଁ ଏତିକିରେ ମୋ ବ୍ଲଗ୍ସ ଆଜି ସରିଯାଇଛି। ଯଦି ମୋ ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।